ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତେବେ ନିଶ୍ଚିନ୍ତ ଫଲୋ କରି, ଲାଇକ୍ କରି, କମେଣ୍ଟ ଦେବେ। ଆଜି ଆମେ 8/7/2026 ବୁଧବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପଞ୍ଚପଦୀ ସୋପାନ ଅନୁସାରେ ଯୋଡ଼ି କାର୍ଯ୍ୟ ମଧ୍ୟ କରିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଭାଷା, ପିମ୍ପୁଡ଼ି ପ୍ରସଙ୍ଗ ରହିଛି। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି OD302। You ଆକୃତିରେ ଠିଆ କରାଇ, ଅଦିତି ଷ୍ଟେପ୍ରେ you ଆକୃତିରେ ଠିଆ କରାଇ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ବୋଧ ଷ୍ଟେପ୍ରେ ଚିତ୍ର ଦେଖାଇ ଆଲୋଚନା କରାଇବି। କବିତାର ଯେଉଁ ଚିତ୍ରଟି ରହିଛି, ସେ ଚିତ୍ର ଦେଖାଇ ଆଲୋଚନା କରିବା। ଅଭ୍ୟାସ ଷ୍ଟେପ୍ରେ ଆମେ ଯୋଡ଼ିରେ କଥାବାର୍ତ୍ତା କର, ଯୋଡ଼ିରେ ପିମ୍ପୁଡ଼ି ବିଷୟରେ କଥାବାର୍ତ୍ତା ହେବା ପାଇଁ କହିବା। ପ୍ରୟୋଗ ଷ୍ଟେପ୍ରେ କବିତାଟି ପୁନର୍ବାର ଆବୃତ୍ତି କରାଇବି। ପ୍ରସାର ସୋପାନରେ ଆମେ ପିମ୍ପୁଡ଼ି ଚିତ୍ର ଅଙ୍କନ କରି ଆଣିବା ପାଇଁ କହିବା। ଏଥିପାଇଁ TLM ରହିଛି କବିତା ଚାର୍ଟ, ତା ସହିତ ପିମ୍ପୁଡ଼ିର ଚିତ୍ର ମଧ୍ୟ ନେଇପାରିବେ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ସାମାଜିକ, ପରିବାର ଏବଂ ବନ୍ଧୁବାନ୍ଧବ ପ୍ରସଙ୍ଗ ରହିଛି। ପ୍ରତ୍ୟାଶିତ ଫଳାଫଳ ରହିଛି ପରିବାର ସଦସ୍ୟଙ୍କ ପ୍ରତି ଆମର ଦାୟିତ୍ୱ କ'ଣ ରହିବା ଦରକାର, ସେ ବିଷୟରେ ଜାଣିବେ। ୟେଲୋ କୋଡ଼୍ ରହିଛି E303। Aditi ଷ୍ଟେପ୍ରେ ତୁମ ଘରେ କେଉଁ କେଉଁ କାମ କର, ତୁମେ ତୁମ ଘରେ କେଉଁ କେଉଁ କାମ କର କୁହ, ପ୍ରତି ପିଲା କହିବେ। ବୋଧ ଷ୍ଟେପ୍ରେ ତୁମେ ପରିବାର ସଦସ୍ୟଙ୍କ ଠାରୁ କେଉଁ କେଉଁ ଭଲ ଗୁଣ ସବୁ ଶିଖିଛ, ସେଗୁଡ଼ିକ ଆଲୋଚନା କରିବା। ଅଭ୍ୟାସ ଷ୍ଟେପ୍ରେ ପୃଷ୍ଠା 18 ପ୍ରଶ୍ନ 3 କରାଇବି। ଆମର ବିଚିତ୍ର ଆମ ପୃଥିବୀ ବହିର 18 ପୃଷ୍ଠାର 3 ନମ୍ବର ପ୍ରଶ୍ନର ଆନ୍ସର୍ ଗୁଡ଼ିକ କରାଇବା। ସେଇଭଳି ପ୍ରୟୋଗ ଷ୍ଟେପ୍ରେ ପୃଷ୍ଠା 18 ପ୍ରଶ୍ନ 4 କରାଇବି। ଆମ ବିଚିତ୍ର ଆମ ପୃଥିବୀ ବହିର 18 ପୃଷ୍ଠା ଥିବା 4 ନମ୍ବର କରାଇବା। ପ୍ରସାର ଷ୍ଟେପ୍ରେ ପଢ଼ାଯାଇଥିବା ପ୍ରସଙ୍ଗ ପରିବାର ସଦସ୍ୟଙ୍କ ସହ ଆଲୋଚନା କରି ଆସିବା ପାଇଁ କହିବା। ଏଥିପାଇଁ TLM ରହିଛି ବିଚିତ୍ର ଆମ ପୃଥିବୀ ବହି ନେବା। ତାପରେ ରହିଛି 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40 ବିଜ୍ଞାନ ପାଠ 4 ପ୍ରସଙ୍ଗ ରହିଛି ଉଦ୍ଭିଦ ବିଷୟରେ ଜାଣିବ। ପ୍ରତ୍ୟାଶିତ ଫଳାଫଳ ରହିଛି ଉଦ୍ଭିଦ ସହ ବନ୍ଧୁତା କିପରି କରିପାରିବେ ସେ ବିଷୟରେ ଜାଣିବେ। ୟେଲୋ କୋଡ଼୍ ରହିଛି E301। Aditi ଷ୍ଟେପ୍ରେ ଉଦ୍ଭିଦ ସହ ବନ୍ଧୁତା କିପରି କରିବା ସେ ବିଷୟରେ ଆଲୋଚନା କରିବି। ବୋଧ ଷ୍ଟେପ୍ରେ ଉଦ୍ଭିଦ ଲଗାଇବାର ସୋପାନ ଗୁଡ଼ିକ କହିବି। ଅଭ୍ୟାସ ଷ୍ଟେପ୍ରେ 55 ପୃଷ୍ଠାର ଆମର ବିଚିତ୍ର ଆମ ପୃଥିବୀ ବହିର 55 ପୃଷ୍ଠାରେ ଥିବା ଚିତ୍ର ଗୁଡ଼ିକ ଦେଖାଇ ଆଲୋଚନା କରିବି। ପ୍ରୟୋଗ ସୋପାନରେ କାର୍ଯ୍ୟ 2ର ସାରଣୀ ପୂରଣ କରାଇବି। ଏହା ଆମର ବିଚିତ୍ର ଆମ ପୃଥିବୀ ବହିର 56 ପୃଷ୍ଠାରେ ରହିଛି। ପ୍ରସାର ସୋପାନରେ ନିଜ ଘରେ ଗୋଟିଏ ଗଛ ଲଗାଇବ ଓ ତା'ର ଯତ୍ନ ନେବ, ଏ କାର୍ଯ୍ୟ କରିବେ। ଏଥିପାଇଁ TLM ରହିଛି ବିଚିତ୍ର ଆମ ପୃଥିବୀ ବହି ନେବା। ତାପରେ ରହିଛି ଚତୁର୍ଥ ପିରିୟଡ଼ 12ଟା 40ରୁ 1:25 ଗଣିତ ପାଠ 2 ଖେଳନାର ମଜା। ପ୍ରସଙ୍ଗ ରହିଛି ଆମର ଖେଳନାର ମଜା। ତ୍ରିମାତ୍ରିକ ଆକୃତି ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି M309। Aditi ଷ୍ଟେପ୍ରେ ରହିଛି ପ୍ରତି ପିଲା ଝୁଡ଼ିରୁ ଗୋଟିଏ ଗୋଟିଏ ବସ୍ତୁ ନିଅ, ପାଇଥିବା ବସ୍ତୁର ନାମ ଓ ଆକୃତି କୁହ। ବୋଧ ସୋପାନରେ ଯୋଡ଼ି କାର୍ଯ୍ୟ କରିବା। ଗୋଟିଏ ପିଲା ବସ୍ତୁ ଦେଖାଇବ, ଦ୍ୱିତୀୟ ପିଲାଟି ତା'ର ନାମ ଆକୃତି କହିବ। ଅଭ୍ୟାସ ସୋପାନରେ ବିଭିନ୍ନ ଆକୃତି ଦିଆସିଲି କାଠିରେ ତିଆରି କରିବା ଶିଖାଇବି। ପ୍ରୟୋଗ ସୋପାନରେ ପ୍ରଶ୍ନ 4 ଓ 5 ନମ୍ବର କରାଇବି। ଏହା ଆମର 13 ପୃଷ୍ଠାର କାର୍ଯ୍ୟ କରାଇବା। ଗଣିତ ମେଳା ବହିର 13 ପୃଷ୍ଠାର କାର୍ଯ୍ୟ କରାଇବା। ପ୍ରସାର ସୋପାନରେ ଦିଆସିଲି କାଠି ଓ ଦିଆସିଲି ଖୋଳ ବ୍ୟବହାର କରି ବିଭିନ୍ନ ଆକୃତି ତିଆରି କରି ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ଗଣିତ ମେଳା, ଦିଆସିଲି କାଠି, ଅଠା। ପଞ୍ଚମ ପିରିୟଡ଼ 2ଟା 10ରୁ 2ଟା 50 ଗଣିତ, ଓଜନିଆ ଓ ହାଲୁକା ବସ୍ତୁ ତୁଳନା କରିପାରିବେ। ୟେଲୋ କୋଡ଼୍ ରହିଛି M313।
ଅଦିତି ଷ୍ଟେପ୍ରେ ପ୍ରତି ପିଲାଙ୍କୁ ପରିବେଶରୁ ଦୁଇଟି ଲେଖାଏଁ ବସ୍ତୁ ଆଣିବା ପାଇଁ କହିବି। ବୋଧ ସୋପାନରେ ବିଭିନ୍ନ ବସ୍ତୁ ଦେଖାଇ ଓଜନିଆ ହାଲୁକାର ଧାରଣା ଦେବି। ଅଭ୍ୟାସ ସୋପାନରେ ନିକିତି ପକାଇ ଭାରି ହାଲୁକା କାର୍ଯ୍ୟ କରିବେ। ଦୁଇଟି ପିଲା ବସାଇଦେବା, ସେମାନେ ବିଭିନ୍ନ ବସ୍ତୁ ନେଇକି ରଖିକି କେଉଁଟା ଓଜନିଆ ହେଉଛି, କେଉଁଟା ହାଲୁକା ହେଉଛି କେମିତି ଜାଣିବେ। ଯେଉଁପଟ ତଳକୁ ରହିଯାଇଥିବ ସେଇଟା ଓଜନିଆ, ଯେଉଁଟା ଉପରକୁ ରହିଯାଇଥିବ ହାଲୁକା, ଏଇଭଳି କାର୍ଯ୍ୟ କରିବେ। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 34, ପୃଷ୍ଠା 34 କରାଇବି। ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର ପୃଷ୍ଠା 34 କରାଇବା। କାର୍ଯ୍ୟଫର୍ଦ୍ଦ 34, ପୃଷ୍ଠା 34 କରାଇବା। ପ୍ରସାର ସୋପାନରେ ଦୁଇଟି ବସ୍ତୁ ଆଣିବ, ଓଜନିଆ ହାଲୁକା। ଘରୁ ଦୁଇଟି ବସ୍ତୁ ଆଣିବ ପ୍ରତି ପିଲା, ଗୋଟିଏ ଓଜନିଆ, ଗୋଟିଏ ହାଲୁକା। ଏଥିପାଇଁ TLM ରହିଛି ପଥର, କାଗଜ, ପତ୍ର, ପର, କାଠ, ନିକିତି। ଆମର GK କିଟ୍ରେ ନିକିତି ରହିଛି, ସେଟା ନେବା। ଷଷ୍ଠ ପିରିୟଡ଼ 2:50ରୁ 3:30 ପାଠାଗାର। ପ୍ରତ୍ୟାଶିତ ଫଳାଫଳ ରହିଛି ଗପ ଗୀତ ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି OD307। ଶିକ୍ଷଣ କାର୍ଯ୍ୟ ରହିଛି ପୁସ୍ତକ ବଣ୍ଟନ ଓ ପଠନ କରାଇବି। ଏଥିପାଇଁ TLM ରହିଛି ଲାଇବ୍ରେରୀ ପୁସ୍ତକ। ସପ୍ତମ ପିରିୟଡ଼ 3:30ରୁ 4ଟା କଳା ଶିକ୍ଷା, ଦୃଶ୍ୟ କଳା। ପ୍ରତ୍ୟାଶିତ ଫଳାଫଳ ରହିଛି ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ଅଦିତି ସୋପାନରେ ତୁମେ ରୋଷେଇ ଘରେ ଥିବା ଜିନିଷ ଗୁଡ଼ିକର ନାମ କୁହ। ବୋଧ ସୋପାନରେ ରୋଷେଇ ଘରର ଚିତ୍ର ଦେଖାଇ ଆଲୋଚନା କରାଇବି। ଅଭ୍ୟାସ ସୋପାନରେ ଗ୍ୟାସ୍ ଚୁଲା, କଡ଼େଇ, ବାଲ୍ଟି, ଗ୍ଲାସ୍, ହାଣ୍ଡି, ଚାମଚ ଆଦି ଚିତ୍ର ଅଙ୍କନ କରିବା କୌଶଳ ଶିଖାଇବି। ପ୍ରୟୋଗ ସୋପାନରେ ପରେ ଏଗୁଡ଼ିକ ନିଜେ ଡ୍ରଇଂ ଖାତାରେ ଅଙ୍କନ କରିବା ପାଇଁ କହିବି। ପ୍ରସାର ସୋପାନରେ ଅଙ୍କନ କରିକି ଆମେ କେଉଁ ଚିତ୍ରରେ କିପରି ରଙ୍ଗ ଦିଆହେବ ସେଇଟା ଶିଖାଇ ଦେଇଥିବା, ସେମାନେ ଘରେ ଅଙ୍କନ କରିଥିବା ଚିତ୍ରରେ ରଙ୍ଗ ଦେଇ ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ଇନ୍ଦ୍ରଧନୁ ପୁସ୍ତକ, ଡ୍ରଇଂ ଖାତା। ଏଇଭଳି ଭାବରେ ଆମର 8/7/2026 ବୁଧବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।